ଦେଖନ୍ତୁ, ମୁଁ ଜଣେ ସେବାନିବୃତ୍ତ ସୈନିକ ପ୍ଲସ୍ ଜଣେ ସୂଚନା ଅଧିକାର କର୍ମୀ ଆଉ ସାମାଜିକ କର୍ମୀ ହିସାବରେ ରିଟାୟାର୍ଡ ପରେ ଏସବୁ କାମରେ ଆମେ କରପସନକୁ କେମିତି ମିନିମାଇଜ୍ କରାହେବ, ଏସବୁ ଦିଗରେ ଆମେ ଲାଗିଛୁ। ସରକାର 2005ରେ କେନ୍ଦ୍ର ସରକାର ଯେଉଁ Right to Information Act Doctor Manmohan ସିଂଙ୍କ ଟାଇମରେ ଆସିଥିଲା, କିନ୍ତୁ ଓଡ଼ିଶାରେ ଷ୍ଟେଟ୍ ଇନଫର୍ମେସନ କମିଶନ, ଯିଏକି ସର୍ବୋଚ୍ଚ ଅଦାଲତ ରାଇଟ୍ ଟୁ ଇନଫର୍ମେସନ ପାଇଁ, ଓଡ଼ିଶାରେ ଆଉ କୌଣସି ଅଦାଲତ ନାହିଁ। ଯଦି ପବ୍ଲିକ ଇନଫର୍ମେସନ ଅଫିସର କିମ୍ବା ଫାଷ୍ଟ ଆପେଲେଟ୍ ଅଥରିଟି ଇନଫର୍ମେସନ ନ ଦିଅନ୍ତି, ତାହେଲେ RTI Act 2005ର ବିଭିନ୍ନ ସେକ୍ସନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ, ସେମାନଙ୍କୁ ଡିସିପ୍ଲିନାରୀ ଆକ୍ସନ ନିଆଯିବ, ସେମାନଙ୍କ ଠାରୁ ତଥ୍ୟ ସେମାନେ ଦେବା ପାଇଁ ବାଧ୍ୟ। ଏଇ ଯେଉଁ ଅସ୍ତ୍ର Right to Information Act 2005, ଏଟା ଗୋଟେ ଅମୋଘ ଅସ୍ତ୍ର ଟୁ ଫାଇଟ୍ ଏଗେନଷ୍ଟ କରପସନ। କରପସନକୁ ବହୁତ ମାତ୍ରାରେ ମିନିମାଇଜ କରିଛି। କିନ୍ତୁ ଏ ଯେଉଁ ଲାଞ୍ଚଖିଆ ସରକାରୀ ଅଧିକାରୀମାନେ ବିଶେଷ କରି ଏତେ ତଳ ସ୍ତରକୁ ପଳେଇ ଯାଇଛନ୍ତି, ଯେଉଁ ସୂଚନା କମିଶନ ମାନେ ତଥ୍ୟ ନଦେଲେ ସମସ୍ତଙ୍କୁ ଛାଟ ମାରିବା ପାଇଁ ରୁହନ୍ତି କିମ୍ବା ସମସ୍ତଙ୍କୁ ତଥ୍ୟ କେମିତି ସାଧାରଣ ପାଇବେ ତାଙ୍କ ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ଆଉ ସେ ବାବଦରେ ତାଙ୍କୁ ଗୋଟେ ହାଇ ସାଲାରୀ, 4 ଲକ୍ଷ ଟଙ୍କା ପାଖାପାଖି ସାଲାରୀ, ଗୋଟେ ଷ୍ଟାଣ୍ଡାର୍ଡ ବିଲ୍ଡିଂ, ଏସି ଗାଡ଼ି, ଏ ସମସ୍ତ ସୁବିଧା ଦିଆଯାଇଛି। କିନ୍ତୁ ସେମାନେ ଇଣ୍ଟେନସନାଲି ରେସ୍ପଣ୍ଡେଣ୍ଟ ମାନଙ୍କୁ ମାନେ ପିଠି ଥାପୁଡ଼େଇଥାନ୍ତି ଆଉ ଯେଉଁମାନେ ଆପେଲାଣ୍ଟ, ଯେଉଁମାନେ ଜନସାଧାରଣ, ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥାନ୍ତି। ଏଇ ଯୋଉ କମିଶନର ମାନେ, ବ୍ୟକ୍ତିଗତ ଭାବରେ ସୂଚନା କମିଶନର ମାନେ ଆଉ ଇଣ୍ଟେନସନାଲି 12,000 କେସ୍ ମାନେ ବିନା କାରଣରେ ସେମାନେ ଖାରଜ କରିଛନ୍ତି। ଆପଣଙ୍କୁ ଖାଲି ଛୋଟିଆ ଟେକ୍ନିକାଲ ଜିନିଷ କହିବି। 30 ଦିନ ଭିତରେ ଯଦି ଜଣେ ପବ୍ଲିକ ଇନଫର୍ମେସନ ଅଫିସର ତଥ୍ୟ ନ ଦିଏ, ତାହେଲେ ପ୍ରତ୍ୟେକ ଦିନକୁ 250 ଟଙ୍କା ଲେଖା ଫାଇନ୍ ଏବଂ that too maximum 25,000 ରହିଛି। କିନ୍ତୁ ଆଜି 2023ରେ ଯେଉଁ ଲୋକ ଅପିଲ କରିଥିଲା, ଆଜି 2026 ହେଲାଣି, ସେ ତଥ୍ୟ ଦେଇନି। କିନ୍ତୁ ତାକୁ ସୂଚନା କମିଶନ କହୁଛନ୍ତି, ଆଜି ତଥ୍ୟ ଦେଇଦିଅ। ସିଏ ବି ତା ବି ଦଉନାହାନ୍ତି। ଆଜି ତଥ୍ୟ ଦେଇଦିଅ, ଘରକୁ ଯାଅ। ଆଜ୍ଞା, ଯୋଉଟା 30 ଦିନ କ୍ରସ୍ କରିଗଲା ପରେ ପେନାଲ୍ଟି ଲାଗୁ ହେଇଯାଏ, 3 ବର୍ଷ କ୍ରସ୍ କଲା ପରେ ପେନାଲ୍ଟି ଲାଗୁ ହଉନି। କାହିଁକି ଏତେ ଅହେତୁକ ଅନୁକମ୍ପା? କାହିଁକି ଏତେ ମଧୁଚନ୍ଦ୍ରିକା ରେସ୍ପଣ୍ଡେଣ୍ଟ ମାନଙ୍କ ସହିତ? ରେସ୍ପଣ୍ଡେଣ୍ଟ ଆଉ ଏଇ ଯୋଉ କମିଶନର ମାନେ, ମୁଁ ବ୍ୟକ୍ତିଗତ ଭାବରେ ଯଦି କହିବି, ଦଲାଲକୁ ଆଣି କୋର୍ଟ ରୁମରେ ବସାନ୍ତି, ତାଙ୍କ ମାଧ୍ୟମରେ ଆମକୁ ଧମକି ଦିଅନ୍ତି, ଆମକୁ ଲାଞ୍ଚ ମାଗନ୍ତି। ଆର ଯଥେଷ୍ଟ ପ୍ରମାଣ ରହିଛି, ଆପଣଙ୍କୁ ଦେଖେଇବି। ଆଉ ଆମେ ଯେତେବେଳେ ତଥ୍ୟ ନ ଦିଅନ୍ତି ପିଆଇଓ, ସେତେବେଳେ ଆମେ first appellate authority next to the PIO, ତା ପାଖରେ ଗୋଟେ ଫାଷ୍ଟ ଅପିଲ କରିଥାଉ 30 ଦିନ ପରେ। କିନ୍ତୁ ନିଜେ ସୂଚନା କମିଶନର ଯିଏ ପିଆଇଓ ଅଛନ୍ତି, ସୂଚନା କମିଶନ ଅଫିସରେ ଆମେ ମଲ୍ଟିପୁଲ ଇଣ୍ଡିଭିଜୁଆଲ ଆଉ ସଂଗଠନ ତରଫରୁ ମଲ୍ଟିପୁଲ ଆରଟିଆଇ ଆପ୍ଲିକେସନ ରେଜ୍ କରିଛୁ। ତାଙ୍କ ବିରୁଦ୍ଧରେ ଆମକୁ ଫାଷ୍ଟ ଅପିଲ କରିବାକୁ ପଡୁଛି, ତାଙ୍କ ବିରୁଦ୍ଧରେ ଆମକୁ ସେକେଣ୍ଡ ଅପିଲ କରିବାକୁ ପଡୁଛି। ଆଉ ସବୁଠୁ ବଡ଼ ଗୋଟେ ଦୁର୍ଭାଗ୍ୟ ଜିନିଷ, ଆମେ ଆଜି ହତୋତ୍ସାହିତ ଏଇପାଇଁ ହେଇଛୁ। ଆଜି ମାନେ ମୁଁ ଆଜି ଭୁକ ହଡ଼ତାଲରେ ବସିଛି ଏଠି, ଖାଦ୍ୟ ବି ଖାଉନି ଏଇଥିପାଇଁ, କାହିଁକିନା ଏ ଯୋଉ ଷ୍ଟେଟ୍ ଇନଫର୍ମେସନ କମିଶନ ଉପରେ ଆଉ ଓଡ଼ିଶାର କୌଣସି ଅଦାଲତ ନାହିଁ ଯେ କି ଇନଫର୍ମେସନ ରିଗାର୍ଡିଂ ଆମ ଅପିଲ ଶୁଣିବ। ଯଦି ପିଆଇଓ ନ ଶୁଣିଲେ ଆମେ ଫାଷ୍ଟ ଅପିଲ ଅଥରିଟି ପାଖକୁ ଯାଉଛୁ, ଫାଷ୍ଟ ଅପିଲ ଅଥରିଟି ନ ଶୁଣିଲେ ଆମେ ଷ୍ଟେଟ୍ ଇନଫର୍ମେସନ କମିଶନ ପାଖକୁ ଆସୁଛୁ। କିନ୍ତୁ ଇଏ ଯଦି ମନମାନି କରିକି ଆମ କାଗଜକୁ ଫିଙ୍ଗିକି, ଚିରିକି ଡଷ୍ଟବିନରେ ଫୋପାଡ଼ି ଦେବେ, ସବୁ କେସ୍କୁ ଇଣ୍ଟେନସନାଲ ଲାଞ୍ଚ ଖାଇକି ଡିସ୍ପୋଜ କରିବେ, ତାପରେ ଆମେ କାହା ପାଖକୁ ଯିବୁ? ଆମେ ହାଇକୋର୍ଟରେ ଆମ ଆପେଲାଣ୍ଟଙ୍କ ବିରୁଦ୍ଧରେ ଆପେଲାଣ୍ଟ ତଥ୍ୟ ମାଗିବାରୁ, ମାନେ ଗୋଟେ ଛୋଟିଆ ଜିନିଷ କହୁଛି, ଯଦି ଗୋଟେ ସ୍କୁଲରେ ଷ୍ଟୁଡେଣ୍ଟ ଆସେ, ସେ ସ୍କୁଲ ଚାଲିବ ଆଜ୍ଞା? ଯଦି ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ଆସେ, ସେ ପୋଲିସ ଷ୍ଟେସନ ରହିବ ଆଜ୍ଞା? ଗୋଟେ ବର୍ଷ ଯଦି ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ନ ଆସିଲା, ସେ ପୋଲିସ ଷ୍ଟେସନ ଚାଲିବ କି? ତାକୁ ମର୍ଜ କରିଦିଆଯିବ ସାଇଟ୍। କିନ୍ତୁ ଆପେଲାଣ୍ଟ ମାନେ ଆମେ ଅପିଲ କରିବାରୁ ଏ ସୂଚନା କମିଶନର ମାନଙ୍କର ପୋଷ୍ଟିଂ ହେଇଛି। ଏ ସଂସ୍ଥା ଆମ ଯୋଗୁଁ ଚାଲିଛି। ଆମେ ଅପିଲ କରୁ ନିଜ ପଇସାରୁ, ନିଜ ମାନେ ଅପିଲ ଗୋଟେ କେସ୍କୁ ଯଦି ଠିକ ଭାବରେ ଆମେ ଅପିଲ କରି ଡିଲ୍ କରିବେ, ସର୍ବନିମ୍ନ ଖର୍ଚ୍ଚ 2000 ଟଙ୍କା ଲାଗୁଛି। ତାହା ନିଜ ପକେଟରୁ କାଟି ଗୋଟେ ପିଆଇଓ ଜନସାଧାରଣ କରିଥାଏ। କୋଉଠି କରପସନ ହେଇଥାଏ, କୋଉ ଚାକିରି ବାକିରିଆ ଲୋକ ଚାକିରିରେ କରପସନ ହେଇଛି, ତାକୁ ମାଗିବା ପାଇଁ ଏମାନେ ଏମିତି ତଥ୍ୟ ଦିଅନ୍ତିନି। ତେଣୁ ତାପରେ ଏମାନେ କ'ଣ କରନ୍ତି, ଆଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟକୁ ଯିବାକୁ ପଡେ। ଆଉ ଏମାନେ ଓଲଟା ଆମକୁ କହୁଛନ୍ତି ଆଙ୍କୁ ବାନ୍ଧି ପକାଅ। ଆପେଲାଣ୍ଟ ମାନଙ୍କୁ ଆମ ନାଁରେ ଏମାନେ ଲେଖିକି ଦେଇଛନ୍ତି ଆଙ୍କୁ ବାନ୍ଧି ପକାଅ। ଆଉ ଏମାନେ କୋଉ ଭଳିଆ ଦୁର୍ନୀତି କରୁଛନ୍ତି, ଆଙ୍କର ଟାଇମିଂ ହଉଛି 10:30ରେ ଏଠିକି ଅଫିସ ଆସିବା। ହଁ, 4 ଲକ୍ଷ ଟଙ୍କା ସେଥିପାଇଁ ପାଉଛନ୍ତି। ଇଏ 11ଟାରେ ଆସନ୍ତି ଆଉ ଠିକ 5ଟା ପର୍ଯ୍ୟନ୍ତ ଅଫିସରେ ରହିବା କଥା, 1:30ଟା ବେଳେ ଏଠି ରଫୁ ଚକ୍କର ହେଇକି ଘରକୁ ପଳାନ୍ତି। ଆଉ ଏଠି ନା ବାୟୋମେଟ୍ରିକ ଅଛି ନା ଏଠି। ମୁଁ ଯଦି କହୁଛି ମିଛ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମାନ୍ୟବର ଯିଏ ଅଛନ୍ତି ଆମ ରାଜ୍ୟପାଳ, ତାଙ୍କୁ ଅନୁରୋଧ କରୁଛି ଯେ ଆପଏଣ୍ଟ କରିଛନ୍ତି, ଆଉ କମିଟିର ଯିଏ ମୁଖ୍ୟ ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୁଁ ମାନେ ବିନମ୍ର ନିବେଦନ କରୁଛି, ଆଙ୍କର ଏ ଗତ ମାସର ଗୋଟେ ମାସର ଆଙ୍କର ସିସିଟିଭି ଫୁଟେଜ ମଗାଯାଉ, କୋଉ ଭଳିଆ ଏ ଚୋରି କରିଛନ୍ତି ସରକାରୀ ଧନରେ। ଗୋଟେ ପବ୍ଲିକର ଟ୍ୟାକ୍ସ ପେୟର ମନିରେ ଗୋଟେ ଲୋକ 20,000 ଟଙ୍କା ଏଠି ଦରମା ପାଉନି, ତମେ 40,000, 4 ଲକ୍ଷ ଟଙ୍କା ମାସକୁ ଦରମା ନବ? ହଁ, ଆଉ ବହୁତ ମୋର ଆଉ ଗୋଟେ ଅପିଲ, ବହୁତ ଆଜ୍ଞା ଅନଏମ୍ପ୍ଲଏଡ ଅଛନ୍ତି, କ୍ୱାଲିଫାଏଡ ଅଛନ୍ତି, LLB କରିଛନ୍ତି, LLM କରିଛନ୍ତି, ହେଲା, ସେମାନଙ୍କୁ ଚିଫ କମିଶନର ହିସାବରେ କାହିଁକି ବସାଯାଉନି? ଏମାନେ ରିଟାୟାର୍ଡ ହେଲା ପରେ